ଚ୍ୟାନେଲ୍ ହ୍ୟାକ୍ ହେଇଗଲା, କ'ଣ କରିବ ଭାଇ? ଏତେ ବର୍ଷ ଚ୍ୟାନେଲ୍କୁ ତୁମେ ବନେଇବ, ତାକୁ ବଢ଼ିଆ ଲେବଲ୍ରେ ଆଣିବ, ତାପରେ ହ୍ୟାକ୍ ଚ୍ୟାନେଲ୍।
ଲୁହ ଖସୁଛି ଆଜି, ମୋ ଆଖିରୁ ଲୁହ ଖସୁଛି। ସେ ଲୁହରେ ମୁଁ ୟୁଟ୍ୟୁବର ଭାଇମାନେ
ଆଜିକୁ 4 ମାସ ହେଲାଣି ମୋ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, ଯେଉଁଥିରେ 40,000 ସବସ୍କ୍ରାଇବର୍ ଥିଲେ। ଏବେ ସେ ଚ୍ୟାନେଲ୍କୁ ସର୍ଚ୍ଚ କଲେ ଗୋଟେ ଗେମିଂ କ୍ରିଏଟର୍ ଆସୁଛି, ଯେଉଁଟା ଫ୍ରି ଫାୟାର୍ ଆସୁଛି। ଆଉ ସେଇଟା ଭ୍ଲଗ୍ ଚ୍ୟାନେଲ୍ ଥିଲା। ଆଉ ଏବେ ତ ମାସେ ହେବ, ମୁଁ ମାନେ ସ୍କ୍ରିନସଟ୍ ଦେଇଦେବି, ଏଇ ସାଇଡ଼୍ରେ ଦେଖୁଥିବ, ଏଇ ସାଇଡ଼୍ରେ କେଉଁଠି ଆସୁଥିବ, ଏଇଠି ନହେଲେ ଏଇଠି ଆସୁଥିବ, ଦେଖିଦେବ। ଆଉ ପ୍ରାୟତଃ ଚ୍ୟାନେଲ୍ ହ୍ୟାକ୍ ହେବାର କାରଣ ହେଉଛି ମୁଁ କହିବାକୁ ଗଲେ, କାହିଁକିନା ଜିନିଷଟା ହେଉଛି ଚ୍ୟାନେଲ୍ ବନେଇଦେଲେ ଆଉ ତାକୁ ମ୍ୟାନେଜ୍ କଲିନି, ତ ସେଥିପାଇଁ ହ୍ୟାକ୍ ତ ହେଲା ମାନୁଛି। କିନ୍ତୁ ଏତେ ବଡ଼ ଚ୍ୟାନେଲ୍ଟା, 40,000 ସବସ୍କ୍ରାଇବର୍, ମାନେ 40,000 ସବସ୍କ୍ରାଇବର୍ କହିବାକୁ ଗଲେ ବହୁତ ବଡ଼ ଲେବଲ୍। 1000 2000 ସବସ୍କ୍ରାଇବର୍ ଯାହାର ବି ଅଛି, 3-4 ହଜାର। ମୋ ଗୋଟେ ସାଙ୍ଗ, ଗୋଟେ ଭାଇଟେ ଅଛନ୍ତି, ତାଙ୍କର ବି ମୁଁ କହିବି କି ତାଙ୍କର ବି 3000 ସବସ୍କ୍ରାଇବର୍ ଥିଲେ। ସେ ଲିଟରାଲି କାନ୍ଦି ପକେଇଥିଲେ ମୋ ପାଖରେ, ମୁଁ ତ 40,000, ମୁଁ କ'ଣ କରିବି? ମୁଁ କିଛି ନାହିଁ, ମୋତେ ତ ପୁଣି ଜିରୋରୁ ଉପରକୁ ଉଠିବାକୁ ବହୁତ ମୋ ପାଇଁ ଇଜି। କିନ୍ତୁ ଗୋଟେ ଜଷ୍ଟ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କରୁଛି, ଯେହେତୁ ଆପଣମାନେ ଭ୍ୟୁବର୍, ଏବେ ସିନା ଆପଣମାନେ ପ୍ରାୟ ଜାଣିନଥିବେ ମୋତେ। ଆଉ ବି ଯେଉଁମାନେ ମୋ ଭ୍ୟୁବର୍ ଅଛନ୍ତି, ଯେଉଁମାନେ ଦୀପା ଦୀପୁ ଓଡ଼ିଆ ବ୍ଲଗ୍, ଆଉ ସେଇଟା ତ ଏବେ ସର୍ଚ୍ଚ ମାରିଲେ ଅଲଗା ଚ୍ୟାନେଲ୍ ଆସିବ। ମୁଁ ସେଥିପାଇଁ ଆଉ ଗୋଟେ ଚ୍ୟାନେଲ୍ ବନେଇଛି, ସେଇ ଚ୍ୟାନେଲ୍ରେ ପକାଉଛି ଭିଡ଼ିଓ। ଆଉ ଏତେ ବି ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି, କାହିଁକିନା ଦେଖ, ଚ୍ୟାନେଲ୍ ଯେହେତୁ ହ୍ୟାକ୍ ହେଲା ଆଉ ସେ ଚ୍ୟାନେଲ୍ ମିଳୁନି, ପକାଇବାକୁ ଟୋଟାଲି ଇଚ୍ଛା ହେଉନି ମୋତେ। ମୁଁ ବହୁତ ବାଧ୍ୟରେ ପକାଉଛି। ଆଉ କ'ଣ, ମାଇଣ୍ଡ ମେଣ୍ଟାଲି ପୁରା ଡିଷ୍ଟର୍ବ, ପୁରା ପୁରା ମେଣ୍ଟାଲି ଡିଷ୍ଟର୍ବ ପୁରା। ଏତେ ବଡ଼ ଚ୍ୟାନେଲ୍ ହ୍ୟାକ୍ ହେଇଗଲା। ଆକ୍ଟିଭ୍ ସବସ୍କ୍ରାଇବର୍ ଥିଲେ, ବହୁତ କିଛି ଥିଲେ, ଆଉ ଆଲଗୋରିଦମ୍ ମାନେ କହନ୍ତି ବହୁତ ଭଲ ଥିଲା। ଆଉ ମୋର ଗୋଟେ ଭୁଲ ଥିଲା ତା ଦେହରେ, ମୁଁ ତା ଦେହରେ ସେଟିଂ ଫିଟିଂ କିଛି କରିନଥିଲି। ଏନ୍ ଚ୍ୟାନେଲ୍ ଖୋଲିଲି, ମନିଟାଇଜ୍ କରିଦେଲି, ବାସ୍ ପକେଇଦେଲି, ଚ୍ୟାନେଲ୍ ଭଲ ଚାଲିଲା। ଆଉ ଯେଉଁ ଭାଇଙ୍କ କଥା କହୁଥିଲି, ତାଙ୍କୁ ବି କହିବି, ତାଙ୍କର ବି କେମିତିଆ କ'ଣ ଚ୍ୟାନେଲ୍ ଥିଲା, ହ୍ୟାକ୍ ହେଇଗଲା। ସେ ବି ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି ଆଉ ଭିଡ଼ିଓ ପକାଉଛନ୍ତି। ଏବେ ବର୍ଷେ ହେବ ଚ୍ୟାନେଲ୍ ତାଙ୍କର ହ୍ୟାକ୍ ହେଇଯାଇଥିଲା, ସେ ବି ଭିଡ଼ିଓ ପକାଉଛନ୍ତି। କେତେ? 5 ବର୍ଷ। 5 ବର୍ଷ ଆଗରୁ ଗୋଟେ ଭିଡ଼ିଓ ଚ୍ୟାନେଲ୍ ବନଉଥିଲେ, ତାଙ୍କ ସହିତ ବି କଥା କରିବି। ଆଉ କ'ଣ କ'ଣ କଲେ ଚ୍ୟାନେଲ୍ ହ୍ୟାକ୍ ହେବନି, ସେଇଟା ବି ଆପଣମାନଙ୍କୁ ଜଣେଇବି, ହେଲା।
ଚ୍ୟାନେଲଟା ହ୍ୟାକ୍ ହେଇଯାଇଛି। ପୁରୁଣା ଚ୍ୟାନେଲଟା, ତା ନାଁ ଥିଲା ସନ୍ଦୀପ ମହାନ୍ତି, ଏବେ ହେଇଯାଇଛି ସନ୍ଦୀପ ମ୍ୟୁଜିକ୍। ତେଣୁ 4 ବର୍ଷ ଆଗରୁ, 5 ବର୍ଷ ହେବ ମୁଁ ଚ୍ୟାନେଲ୍ ତିଆରି କରି ଚଲାଉଥିଲି। ସେତେବେଳେ ମୁଁ ମିଶିନଥିଲି ଦୀପୁ ଓରଫ ଶାନ୍ତନୁ ରଥ ସହିତ ମିଶିନଥିଲି। ତେଣୁ ସେଇ ସକାଶେ ସନ୍ଦୀପ ମହାନ୍ତିଙ୍କ ଚ୍ୟାନେଲଟା ଚାଲିଗଲା। ଯେହେତୁ ୟୁଟ୍ୟୁବର ଭାଇମାନେ, ମୋର ସବୁ ତବଲା ଭିଡ଼ିଓ ଥିଲା, ତବଲା ଭିଡ଼ିଓ, ତବଲାରେ ମୁଁ ସବୁବେଳେ ଶୋ କରେ। ଆଜି ଦୁଃଖର କାହାଣୀଟା ମୁଁ କହିବାକୁ ଯାଉଛି। ମୋର ଚ୍ୟାନେଲର ନାଁ ଥିଲା ସନ୍ଦୀପ ମହାନ୍ତି, ଏବେ ଦିଆହେଇଛି ସନ୍ଦୀପ ମ୍ୟୁଜିକ୍। ଆଜି ମୋ ଆଖିରୁ ଲୁହ ଖସୁଛି, ଆଜି ମୋ ଆଖିରୁ ଲୁହ ଖସୁଛି। ସେ ଲୁହରେ ମୁଁ ୟୁଟ୍ୟୁବର ଭାଇମାନଙ୍କୁ ବା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଣାଉଛି ମୋର ଦୁଃଖର କାହାଣୀ କି। ତେଣୁ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଦେଇଦିଅ, ସେ ମେଲଟା ବରଂ ମୁଁ ଚାଲିଯାଉ ନୂଆ।
ପୁରୁଣା ଭିଡ଼ିଓ ମିଳିସାରିଲାଣି, କିନ୍ତୁ ସେ ଚ୍ୟାନେଲ୍ ମିଳିବନି। ବର୍ଷକରେ ଯେହେତୁ ଚ୍ୟାନେଲ୍ ହେଲାଣି, ବର୍ଷକରେ ଯେହେତୁ ଚ୍ୟାନେଲ୍ ହେଲାଣି, ମୋର ତ 4 ମାସ ଚ୍ୟାନେଲ୍ ମିଳିବନି, ମୁଁ ଜାଣିଛି।
ସେ ଚ୍ୟାନେଲଟା
ସେଥିପାଇଁ ନୂଆ ଚ୍ୟାନେଲ୍ ମୁଁ ଖୋଲିଲି। ତ ୟାଙ୍କର ମିଳିବନି ଯେହେତୁ ନୂଆ ପୁରୁଣା ଚ୍ୟାନେଲରେ
ଭିଡ଼ିଓ ଗୁଡ଼ାକ ମିଳିଯାଉ, ଆଉ ବାକି ଭିଡ଼ିଓ ଗୁଡ଼ାକ ମିଳିଯାଉ, ଯେମିତି ବି କରନ୍ତୁ। ୟୁଟ୍ୟୁବର ଭାଇମାନେ ଯେଉଁମାନେ ହ୍ୟାକ୍ କରୁଛନ୍ତି, ସେମାନେ ଦୟାକରି ହ୍ୟାକ୍ କରନ୍ତୁ ନାହିଁ। କାହିଁକି ହ୍ୟାକ୍ କରୁଛନ୍ତି? ପଇସା ପାଇଁ।
ଜଣଙ୍କର ମାନେ ମନୋବଳଟା ଭାଙ୍ଗି ଦଉଛନ୍ତି। ହ୍ୟାକ୍ କଲା ମାନେ ମନୋବଳଟା ଭାଙ୍ଗି ଯାଉଛି ନା।
ମଝିରେ ମଝିରେ ତମେ ସବୁ ଗୁଡ଼ାକ ଇଏ କରିକି, ଦୁଷ୍ଟାମି କରିକି, ତମେ ଚେଙ୍ଗଡ଼ାମି କରିକି ଅନ୍ୟର ମନକୁ ଉତ୍ସର୍ଗ କରିବା ଜାଗାର ମନକୁ ତଳକୁ ତଳକୁ ନେଉଛ। ତେଣୁ ଆମର ସେ ଚ୍ୟାନେଲଟା ହ୍ୟାକ୍ ହେଇଯାଇଛି, ତେଣୁ ନୂଆ ଚ୍ୟାନେଲ୍।
ଭିଡ଼ିଓଟା ଦେଖିଲେ ଆଉ ଭାଇଙ୍କର ବି ଦେଖିଲେ। ଆଉ ମୋର ତ ଏତେ, ମୁଁ ତ ଗୋଟେ କଣ୍ଟେଣ୍ଟ କ୍ରିଏଟର୍, ମୁଁ ଜଷ୍ଟ ବ୍ଲଗ୍ ବନାଏ।
ତ ମୋତେ ଏତେ କିଛି ଦୁଃଖ ନାହିଁ, କାହିଁକିନା ମୁଁ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିଦେବି। କିନ୍ତୁ ଏ ଭାଇ ଆମର କ'ଣ କରିବେ? ଇଏ ତ ଏତେ ବର୍ଷ ହେବ ଭିଡ଼ିଓ ପକାଉଛନ୍ତି। ଆଉ ତାବଲା ଜିନିଷ ଯେହେତୁ ଯାହାର ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି, ସେ ତାବଲାଟା ଶିଖିବ। ଆଉ ଯାହାର ଇଚ୍ଛା ନାହିଁ, ଏଇଟା ତ ଆମର ଭ୍ଲଗ୍ ହେଉଛି, ଯାହା ହେଲେ ବି ଲୋକ ଦେଖିବେ, ଇଣ୍ଟରେଷ୍ଟିଂ ଜିନିଷ ହେଲେ ଦେଖିବେ। ୟାଙ୍କର ତାବଲା ଜିନିଷ ୟାଙ୍କୁ ବହୁତ ଦୁଃଖ ଲାଗିବ ନା, କାନ୍ଦି ବି ପକାଉଛନ୍ତି। କାହିଁକି ବୁଝିପାରୁଛନ୍ତି ନା, ଗୋଟେ ୟୁଟ୍ୟୁବର ଦୁଃଖ। ଆଉ କିଛି ନାହିଁ, ମୁଁ ଏଇ ଚ୍ୟାନେଲରେ ଭ୍ଲଗ୍ ଆଣିବି। ଆଉ ତାଙ୍କର ବି ଚ୍ୟାନେଲ୍ ଆସୁଛି, ତାଙ୍କ ଚ୍ୟାନେଲ୍ ବି ମୁଁ ଲିଙ୍କ୍ ଦେଇଦେବି। ଯାହାର ତାବଲା ଇଣ୍ଟରେଷ୍ଟ ଅଛି ଦେଖିବେ। ଆଉ ନମ୍ବର ବି ଅଛି ନା ଚ୍ୟାନେଲରେ?
ହଁ, ସେଇ 9692।
9692 ନମ୍ବର ଅଛି ଚ୍ୟାନେଲରେ। ଯଦି ବି ହେବ ମୁଁ ଏଇଥିରେ ପକାଇଦେବି, ଏଇଠି କେଉଁଠି ନମ୍ବରଟା ପକାଇଦେବି, ଦେଖିବେ। ଯାହା ବି ତାବଲାରେ ଇଣ୍ଟରେଷ୍ଟେଡ଼ ଅଛ, ଭାଇଙ୍କୁ କଣ୍ଟାକ୍ଟ କରିବ ଆଉ ତାବଲା ପାଇଁ ଶିଖିବ। ଆଉ ଯେକୌଣସି ସ୍କୁଲ ବାଲା ବି ଦେଖୁଛନ୍ତି, ସ୍କୁଲ ବାଲା ବି ଦେଖୁଛନ୍ତି, କ'ଣ କେମିତି ଅଛି, କ'ଣ କେମିତି ଅଛି?
ସ୍କୁଲ ବାଲା ହେଲେ ସେଠି 4000।
ଆପଣଙ୍କ ସହିତ କଥା ହେବେ, ୟାଙ୍କ ସହିତ କଥା ହେବେ। ସ୍କୁଲ ବାଲା ପାଇଁ ୟାଙ୍କ ସହିତ କଥା ହେବେ, ଘରୋଇ ପାଇଁ ବି ୟାଙ୍କ ସହିତ କଥା ହେବେ। ଆଉ ଯେହେତୁ ଚ୍ୟାନେଲଟା ଯେହେତୁ ଯେହେତୁ ଚ୍ୟାନେଲ ୟାଙ୍କର ହ୍ୟାକ୍ ହେଇଥିଲା, ମୁଁ ଯେହେତୁ ଏକୁଟିଆ କହିବି ଆପଣ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ ସେଥିପାଇଁ ନିଜେ ଯିଏ ପୀଡ଼ିତା, ମାନେ କହିବାକୁ ଗଲେ ମାନେ ଏମିତି ନିଜେ ଯାହା ନିଜେ ଜାଣିଛନ୍ତି, ୟାଙ୍କର ବି ହେଇଛି, ଆମର ବି ହେଇଛି।
କଥା ହେବେ। ବଡ଼ ଦୁଃଖ ଲାଗିଛି ରାତି ରାତି
ବହୁତ ଦୁଃଖ, ମାନେ ଗୋଟେ ଚ୍ୟାନେଲ ଗୋଟେ ହ୍ୟାକ୍ ହବାଟା ମାନେ ବହୁତ ଦୁଃଖ। ମାନେ ଏମିତି ମାନେ ତମେ ଏତେ ବର୍ଷ କହିଗଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସ୍ୱାହା।
ଶୁଖୁଆ ପୋଡ଼ାରେ ସ୍ୱାହା।
କିଛି ନାହିଁ, ୟାଙ୍କ ଭିଡ଼ିଓକୁ ଯାଅ ଦେଖ। ଆଉ ମୁଁ ତ ଏଠିରେ ବ୍ଲଗ୍ ପକେଇବି, ମୋର ଡେଲି ବ୍ଲଗ୍ ଆସିବ। ଆଉ ହଁ, ଆଉ ଗୋଟେ କଥା କହୁଥିଲି, ଆଉ ଗୋଟେ ଶୁଣ, ଆଉ ଗୋଟେ କଥା କହୁଥିଲି କି ଚ୍ୟାନେଲ୍ କେମିତି ହ୍ୟାକ୍ ହେବନି।
ସନ୍ଦୀପ ମହାନ୍ତି ସନ୍ଦୀପ।
ଚ୍ୟାନେଲ୍ ଭିତରେ ଜିମେଲ୍କୁ ଯିବେ, ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି ଗୋଟେ, ବହୁତ ବହୁତ ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ ଅଛି, ତାକୁ ଯାଇକିନା ଅନ୍ କରିବାକୁ ପଡ଼େ, ନିଜ ନମ୍ବରକୁ ଯାଇକିନା ନମ୍ବରରେ ସେଟ୍ କରିବାକୁ ପଡ଼େ। ଆଉ ଜିମେଲରେ ଯିଏ କିଛି ଲିଙ୍କ୍ ଫିଙ୍କ୍ ପଠାଉଛି ନା, ସେଥିରେ ହାତ ମାରିବନି ଟୋଟାଲି, କହୁଛି ଭୁଲ ହାତ ମାରିବନି। ଯଦି ବି କାହାର ମାନେ ଏତେ 50,000 20,000 ସବସ୍କ୍ରାଇବର ଅଛି, ମାନେ 1000 2000 2000 ଉପରେ ସବସ୍କ୍ରାଇବର ଅଛି, ଭୁଲରେ ଲିଙ୍କ୍ ଫିଙ୍କରେ ହାତ ମାରିବନି। ଲିଙ୍କକୁ କର, ଆଭଏଡ଼ କର। ଆଉ ଲିଙ୍କ୍ ଯଦି କରିବାରେ ଯଦି ତୁମର କିଛି ସ୍ପନ୍ସରସିପ୍ ଆସୁଛି କି କିଛି ବି ଆସୁଛି, ତୁମେ କ'ଣ କର, ଗୋଟେ ଅଲଗା ଲିଙ୍କ୍ ରଖ, ସେଇଟା ଅଲଗା ମୋବାଇଲରେ ରଖ। ଛୋଟ ମୋଟ ମୋବାଇଲ ଆସୁଛି, ପିଲା ମୋବାଇଲ ଚଲାଉଛନ୍ତି, ତାପରେ ସେ ମୋବାଇଲଟା ଫୋପାଡ଼ି ଦେଉଛନ୍ତି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ କିଣ, 2-3 ହଜାର ପଡ଼ିବ, ସେଇଥିରେ ତୁମର ଗୋଟେ ବିଜନେସ୍ ମେଲ୍ ବନେଇ ରଖ। ଆଉ ଯେଉଁଥିରେ ଅରିଜିନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେଇଥିରେ ଟୋଟାଲି ରଖନି, ଭୁଲରେ ରଖନି। ଭାଇ ମୁଁ ରଖିଛି, ପ୍ରୋବ୍ଲେମରେ ପଡ଼ିଛି, ଭାଇ ବି ରଖିଛନ୍ତି, ପ୍ରୋବ୍ଲେମରେ ପଡ଼ିଛନ୍ତି। ଆମେ ହେଉଛୁ ଜିତା ଜାଗତା ଉଦାହରଣ।
ଉଦାହରଣ ବା ନମୁନା।
ଜିତା ଜାଗତା ଉଦାହରଣ। ହ୍ୟାକ୍ ହେଇଛି ଏଇ 40,000, ମୋର 40,000, ୟାଙ୍କର କେତେ?
ବା ନମୁନା। ନମୁନା, ନମୁନା। 3000।
3000, 3000। ୟାଙ୍କୁ ଅଧିକ ଦୁଃଖ, କାହିଁକି ନା ତାବଲା ଜିନିଷଟା ହେଉଛି ଇଏ ଯାହାର ପସନ୍ଦ ସିଏ ଦେଖିବ। ଏଇଟା ୟୁଟ୍ୟୁବ୍ କ'ଣ, ଆମେ ଭ୍ଲଗିଂ କରୁଛୁ ତ ଆଜି ଜିରୋରେ ଅଛୁ, ଯଦି ଆମେ କଣ୍ଟିନ୍ୟୁ କରିବୁ, ମୋର ତ ମନୋବଳ ଭାଙ୍ଗି ଯାଇଥିଲା, କିନ୍ତୁ କିଛି ନାହିଁ, ପୁଣି ଥରେ ଆକ୍ଟିଭ ହେବା, ଆମର କିଛି ନାହିଁ, ପୁଣି ଥରେ ଆକ୍ଟିଭ ହେବା ଆଉ ଚାଲିବ। ତ ଭିଡ଼ିଓଟାକୁ
ଶୁଣନ୍ତୁ, ଯୁଦ୍ଧ କରୁଛନ୍ତି, ଯୁଦ୍ଧରେ ବି କେତେ ଜଣଙ୍କ ଖଣ୍ଡା ପକାଇବାକୁ ପଡ଼ୁଛି, ପୁଣି ଖଣ୍ଡା ଉଠେଇବାକୁ ପଡ଼ୁଛି। ତେଣୁ ଲାଗିଛି ୟୁଟ୍ୟୁବ୍ ଯେହେତୁ ଏକ କରିଛି, ମାନେ ଆଜି ଆମେ ୟୁଟ୍ୟୁବରେ ଏଇ ପ୍ରୋଗ୍ରାମଟା କରିବାକୁ ଯାଉଛୁ ଯେ ମୋର ଯେଉଁ ପୂର୍ବ ଚ୍ୟାନେଲ୍ ଥିଲା ତା ନାଁ ହେଉଛି ସନ୍ଦୀପ ମ୍ୟୁଜିକ୍। ଯେଉଁମାନେ ଭଲ ପାଉଛନ୍ତି ତବଲା ଦେଖିବା ପାଇଁ ବା ତବଲା ଉପରେ ଜାଣିବା ପାଇଁ, ଦୟାକରି ସେମାନେ ସାମ୍ନାକୁ ଆସିକି ପୁରୁଣା ଚ୍ୟାନେଲ୍ଟାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ସନ୍ଦୀପ ମହାନ୍ତି କି ନମ୍ବରଟା ହେଲା 9692947597 ଉପରେ ଦେବା ପାଇଁ ଚେଷ୍ଟା କରନ୍ତୁ ସନ୍ଦୀପ ମହାନ୍ତି କି। ଆଉ ଦ୍ୱିତୀୟ ଚ୍ୟାନେଲ୍ ନ୍ୟୁ ଲଞ୍ଚ କଲି ସନ୍ଦୀପ ମ୍ୟୁଜିକ୍। ବଡ଼ ଦୁଃଖର ବିଷୟ।
ତାଙ୍କର ସନ୍ଦୀପ ମ୍ୟୁଜିକ୍, ସନ୍ଦୀପ ମ୍ୟୁଜିକ୍ ତାଙ୍କର ଚ୍ୟାନେଲଟା ବି ସେ କରିଦେଇଛନ୍ତି, ବର୍ଷେ ହେବ, ଆଉ ଆକ୍ଟିଭ ବି ଅଛନ୍ତି। ଆଉ ମୁଁ ତ 4 ମାସ ହେବ ଏମିତି ହେଇଛି, ମୁଁ ତ ଏବେ ଧୀରେ ଧୀରେ ଆକ୍ଟିଭ ହେଉଛି, ଆଉ ଭିଡ଼ିଓ ପକାଇବା, ଏନ୍ଜୟ ସବୁ କରିବା। କିଛି ନାହିଁ, ଆଜି ଦୁଃଖ ଆସିଛି, କାଲି ସୁଖ ରହିବ। ବି ହାପି, ବାଏ। ଆଉ ଯିଏ ବି ଚ୍ୟାନେଲ୍ ନେଇଛି, ନେଇଯାଉ, ଚ୍ୟାନେଲ୍ ନେଇଯାଉ, କିଛି ଦରକାର ନାହିଁ। ଆଉ ଓଡ଼ିଶାର ଭ୍ୟୁଅର ଅଛନ୍ତି ଟି? ଏତେ ଏତେ ଲୋକ ଅଛନ୍ତି ଟି, ପୁଣି ଥରେ ଠିଆ ହେଇପାରିବୁ। ଜୟ ଜଗନ୍ନାଥ।